ଗୋଟେ କଳାକାର ଯେତେବେଳେ ଚାହେଁ ସବୁବେଳେ କ'ଣ କ'ଣ ଟିକେ ଆସ୍ତେ ଆସ୍ତେ କେମିତି ସେ ଆଗୁ ଆଗ ଭଲ କରେ। ସେତେବେଳେ ସିନେମାର ପ୍ରଭାବ ବହୁତ ଭଲ ଭାବରେ ଥିଲା ଯାତ୍ରା ଅପେକ୍ଷା। ତେଣୁ ସିନେମା କରିବା ପାଇଁ ମୋ ମନ ଭିତରେ ସେତେବେଳେ ବହୁତ ଆଗ୍ରହ ଥିଲା।
ନାଟକ ନାଁ କ'ଣ ଥିଲା?
ନାଟକ ନାଁ ଥିଲା ଯଶୋଦା। ସେତେବେଳେ ତାଙ୍କର ବସନ୍ତ ବାବୁ ଥିଲେ, ବସନ୍ତ ନାୟକ ବାବୁ ଥିଲେ ପ୍ରଯୋଜକ ଥିଲେ।
ପ୍ରଯୋଜକ।
ତାଙ୍କ ପୁଅ ସରୋଜ ବାବୁ ଥିଲେ, ତା ହିରୋ ଥିଲେ। ନାଟକଟି ବହୁତ ଉଚ୍ଚକୋଟୀର ନାଟକ ଥିଲେ ମଧ୍ୟ ଚରିତ୍ରକୁ ମୋର ଯେଉଁ ପ୍ରକାର ଭାବରେ ଏଷ୍ଟାବ୍ଲିଶ କରିବା କଥା,
ଆପଣ କହିଥିଲେ ଗୋଟେ ପ୍ରକାର ଚରିତ୍ର, କିନ୍ତୁ ଦେଲେ ଗୋଟେ ଚରିତ୍ର।
ଦେଲେ ଗୋଟେ ପ୍ରକାର ଗୋଟେ ଚରିତ୍ର।
ସେଟା ଆପଣ କ୍ଷତି ହେଇଥିଲା, ଲାଭ ହେଇଥିଲା?
ମୋର ବହୁତ କ୍ଷତି ହେଇଥିଲା।
ମାନେ
ଚଳଚ୍ଚିତ୍ରକୁ ଯିବାରେ ଗୋଟେ ବଡ଼ ଜିନିଷ ହେଉଛି, ଚଳଚ୍ଚିତ୍ରକୁ ଗଲାବେଳେ ମୋର ଯେଉଁ ଆଗ୍ରହ ଥିଲା ଯେ ମୁଁ ଚଳଚ୍ଚିତ୍ର କରିବି, ସିନେମା କରିବି, ସେତେବେଳେ ବସନ୍ତ ବାବୁ ମୋତେ, ଯେହେତୁ ମୋତେ ଗୋଟେ ଯାତ୍ରା କଳାକାରକୁ ନେଇଥିଲେ, ସେତେବେଳେ ସେ ମୋତେ ବହୁତ ସ୍କୋପ୍ ଦେଇଥିଲେ। ମୋ ଚରିତ୍ର ଥିଲା ଯେଉଁ ପ୍ରକାର, ପ୍ରଥମେ ବାଘରୁ ବାହାରୁଥିଲି। ଗୋଟେ ବାଘ ଧରିକି ବାହାରୁଥିବା ଖଳନାୟକ ସେ କ'ଣ ଯେଉଁ ଗୋଟେ ସିନ୍ ପରେ କ'ଣ ଚାଲିଯିବ, ଜେଲକୁ ପଳେଇବ? ତାକୁ ପାଣିରେ ବୁଡ଼େଇ ବୁଡ଼େଇକିରି ଫାଇଟିଂ କରି ତାକୁ ଆଣିକି ଜେଲକୁ ପୁରେଇ ଦେବା। ତେଣୁ ତା ଭିତରେ ବହୁତ କିଛି କଥା, ଯେଉଁଟାକି ହରବାବୁ ମରିକିରି ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ବହୁତ ଭଲ ଲୋକ ଥିଲେ, ବହୁତ କଳାକାରଙ୍କୁ, ଯାତ୍ରା କଳାକାର ଠାରୁ।
ହରବାବୁ କ'ଣ ଚାହିଁଲେନି ମାନେ ମହେନ୍ଦ୍ର ଦାସ ଏଠି ଲାଇନରେ ତିଷ୍ଠି ଯାଆନ୍ତୁ ବୋଲି, ମାନେ ଚଳଚ୍ଚିତ୍ର ଜଗତରେ?
ମୁଁ କାହିଁକି ଅନୁଭବ କଲି ସେଇଆ ଯେ ମୋର ଡାଇଲଗ ମଡୁଲେସନ୍ ହାନି ଲାଭ ଦେଖିଲା ସାରିଲା ପରେ ପରେ ଯେ, କାରଣ ମୋ ଚରିତ୍ରକୁ ଯିଏ ବାହାର କରିପାରିଲା ଯେ ମୁଁ ଗୋଟେ ବାଘ ପାଟି ଭିତରେ ହାତ ପୁରଉଛି।
ଡିରେକ୍ଟର କିଏ ଥିଲେ ସେ ନାଟକ?
ଡିରେକ୍ଟର ଥିଲେ ଆମର
ହରବାବୁ।
ହରବାବୁ ଥିଲେ। ହରବାବୁ ଚାହିଁଥିଲେ।
ହରବାବୁ ସେଥିରେ ଅଭିନୟ କରୁଥିଲେ?
ହଁ, ନାଇଁ ନାଇଁ, ହରବାବୁ ନିର୍ଦ୍ଦେଶନା ଦେଉଥିଲେ, ଅଭିନୟ କରୁନଥିଲେ।
କିନ୍ତୁ ଅଭିନୟ କରୁନଥିଲେ।
ସିଏ ବହୁତ କଥା ଆଜ୍ଞା। ସେତେବେଳେ ସେତେବେଳେ ରାଜୁ ମିଶ୍ରଙ୍କ ପ୍ରଥମରେ ସେ ନାଟକ ଥିଲା।
ମାନେ କି ସେ ଖଳନାୟକ କିଛି ଖେଳ କରିଦେଲେ?
ହଁ।
ସେ ମାନେ ଖଳନାୟକ ହର ପଟ୍ଟନାୟକ କିଛି ଖେଳ କରିଦେଲେ?
ନା ନା, କହିପାରିବିନି ଆଜ୍ଞା, ହର ପଟ୍ଟନାୟକ ଖେଳ କରିଛନ୍ତି କି ମୋ ଭାଗ୍ୟ ମୋ ସହିତ ଖେଳ କରିଛି। କିନ୍ତୁ ମୁଁ ଖୁସି ନୁହଁ ଯେ ଗୋଟେ ଚରିତ୍ର ଏଷ୍ଟାବ୍ଲିଶ ହେଲା ଗୋଟେ ଟାଇଗର ମାଧ୍ୟମରେ, ତାକୁ ନେଇକରି ପାଣିରେ ବୁଡ଼େଇ ଜେଲ୍ ପୁରେଇ ଦେବା ଗୋଟେ ଯୋଡ଼ ସିନ୍ ପରେ, ମୋତେ କାହିଁ ଭଲ ଲାଗିଲାନି। ଯେଉଁଟାକି ଲୋକ ଯେଉଁଟା ଚାହୁଁଥିଲେ ଯେ ଭିକୁ ସେଠ ଯାଇଛି ସିନେମାକୁ, ସେ ଗୋଟେ କିଛି କରିବେ, କିନ୍ତୁ ତା ମୁଁ ଆଶା ପାଇଲିନି।
ନାଟକ ଫ୍ଲପ୍ ହେଇଗଲା?
ତା ଭିତରେ ବହୁତ କିଛି।
ସେ ଫିଲ୍ମ ହିଟ୍ ହେଲା ନା ଫ୍ଲପ୍ ହେଲା?
ହଁ, ଫିଲ୍ମ ହିଟ୍ ହେଲା ସେତେବେଳେ।
ତାପରେ ଆଉ ଅଫର ଆସିଲାନି?
ନାଇଁ ନାଇଁ, ଆଉ ଅଫର୍ ମୋର ତ, ମୁଁ ଯେତେବେଳେ ଯାତ୍ରା ସେ ସିନେମା ଯେତେବେଳେ ରିଲିଜ୍ ହେଲା ପରେ, ସେ ସିନେମା ଦେଖି ସାରିଲା ପରେ ଦର୍ଶକମାନେ ଯେଉଁ ଭଳିଆ କଲେ ନା, କ'ଣ ହେଇଛି, ଏ କ'ଣ ହେଲା, ଏ କ'ଣ ଚରିତ୍ର ତ ଠିକ୍ ଭାବରେ ହେଲାନି, ଆଣି ଗୋଟେ ବାଘ ସହିତ, କାରଣ ବହୁତ ଆଗ୍ରହ ଲୋକ ଭିକୁ ସେଠ ପାର୍ଟ କରିଛନ୍ତି ବୋଲି ସେତେବେଳେ ବହୁତ ଭିଡ଼ ହେଉଥିଲା। ସିନେମା ପଇସା ଠିକ୍ ଉଠିଯାଇଛି, କିନ୍ତୁ ମୁଁ।